କମ୍ପ୍ୟୁଟର ଟ୍ୟୁଟୋରିଆଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଷ୍ଟୁଡେଣ୍ଟସ୍, ଆଜିର ଅଧ୍ୟାୟରେ ଆମେ ଶିଖିବା ଯେ ମାଇକ୍ରୋସଫ୍ଟ ଅଫିସର MS ward ଆପ୍ଲିକେସନରେ କିପରି ଆମେ ପାସଫଟୋ ବନେଇବା। ଗୋଟେ ନର୍ମାଲ ଫଟୋ ଇନସର୍ଟ କରିବା, ତାକୁ କ୍ରପିଂ କରିବା, ଆରେଞ୍ଜ କରିକି ପ୍ରିଣ୍ଟ କରିବା, ଏସବୁ ଡିଟେଲ୍ ଶିଖିବା step by step. And finally ଗୋଟିଏ ବ୍ୟାକଗ୍ରାଉଣ୍ଡ ଥିବା ଫଟୋକୁ ହଟେଇ ନୂଆ ବ୍ୟାକଗ୍ରାଉଣ୍ଡ କେମିତି ଲଗାଇବା, ସେ ବିଷୟରେ ବି ଶିଖିବା। ସୋ ଲାଷ୍ଟ ଜମା ସ୍କିପ୍ କରିବେ ନାହିଁ। ଓକେ, ତ ପ୍ରଥମେ ଆମେ ଦେଖିବା ଯେ ଆମର ଅଲରେଡ଼ି ସ୍କ୍ରିନ୍ ରେଡ଼ି ଅଛି, ବଟ୍ ତା ପୂର୍ବରୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଆକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବି ଭୁଲନ୍ତୁ ନାହିଁ, so that you will get the notification of all new videos that I upload for you. So let's begin. ଯେମିତିକି ଆମ ଆଗରେ ବର୍ତ୍ତମାନ ରହିଲା MS ୱାର୍ଡ଼ର ଗୋଟେ ୱିଣ୍ଡୋ। ପ୍ରଥମେ ଆର ପେଜ୍ ସେଟଅପ୍ ଆମେ କରିବା, କାହିଁକିନା ଷ୍ଟାଣ୍ଡାର୍ଡ଼ ପେଜ୍ କ'ଣ ଗୋଟେ ଫଟୋ ପ୍ରିଣ୍ଟ ପାଇଁ? ନର୍ମାଲି ଆମେ ଆଠଟି ଫଟୋ ବା ଆଠରୁ ଅଧିକା ଫଟୋ, ପୁଣି ଫଟୋ ସାଇଜ୍ ଅନୁସାରେ କେଉଁ ଭଳିଆ ପେପର୍ ନେବା ଦରକାର, ସାଇଜ୍ ନେବା ଦରକାର, ସେଟା ଡିପେଣ୍ଡ କରୁଛି। ତ ଆମେ ଆଜି ଶିଖିବା ଆଠଟି ପାସଫଟୋକୁ ଆମେ ପ୍ରିଣ୍ଟ କରିବା ପାଇଁ ଗୋଟେ ପେପର୍ ନେବା, ଯାହାର ସାଇଜ୍ ରହିବ 6 ଇଣ୍ଟୁ 4 ବା 4 ଇଣ୍ଟୁ 6 ଇଞ୍ଚେସ୍ରେ ବା 10 ଟୁ 15 ଇଞ୍ଚେସ୍ରେ। ଓକେ, ଯେହେତୁ ଆମେ ଆଠଟି ଫଟୋ ପ୍ରିଣ୍ଟ କରିବା ଏଠି, ରାଇଟ୍? ତ ବେସିକ୍ରେ ଯେଉଁ ଗୋଟେ ଫଟୋ ପ୍ରିଣ୍ଟର ପେପର ମାର୍କେଟରେ ମିଳେ, 4କୁ 6 ଇଞ୍ଚ ସାଇଜ୍ ଥାଏ। ତେଣୁ ଆମେ ଏଇ ସାଇଜ୍ଟିକୁ ସିଲେକ୍ଟ କରିବା, ଯେଉଁଥିରେ କି ଆମେ ଆଠଟି ଫଟୋ, ଗୋଟେ ଷ୍ଟାଣ୍ଡାର୍ଡ଼ ସାଇଜ୍ ଫଟୋ ଆମେ ଏଥିରେ ପ୍ରିଣ୍ଟ କରିପାରିବା। ଓକେ, ପୁଣି ୟାକୁ ରୋଟେଟ୍ କରିନେବା। ଓରିଏଣ୍ଟେସନକୁ ଯାଇକି ଆମେ ଲ୍ୟାଣ୍ଡସ୍କେପ୍କୁ ପଳେଇଯିବା। ସେ ରୋଟେଟ୍ ହେଇଗଲା। ୟାକୁ ସାଇଜ୍ଟିକୁ ଆଉ ଚାହିଁଲେ ଆମେ ଆଉ ଟିକେ ବଡ଼ ବି କରିଦେଇପାରିବା। ଓକେ, ଏତିକି ରହିଗଲା। ଦେନ୍ ଆମେ ୟାର ମାର୍ଜିନ୍ ସେଟଅପ୍ କରିବା। ମାର୍ଜିନ୍ କଷ୍ଟମ୍ ମାର୍ଜିନ୍କୁ ଯାଇ ଆମେ ସେଟ୍ କରିବା, ଯେମିତିକି ଲେଫ୍ଟ, ରାଇଟ୍, ଟପ୍, ବଟମ୍ ଚାରିପଟର ମାର୍ଜିନ୍ 0.5 ରହିବା ଦରକାର। ତ ଆମେ ଏଠି ଅଲରେଡ଼ି ମୋର ଫିକ୍ସ ରହିଛି ଗୋଟେ, 0.5କୁ ମୁଁ ଏଠି କରିଦେଉଛି, କିମ୍ବା ଆମେ ଏଠି ନିଜେ କଷ୍ଟମ୍କୁ ଯାଇକି ଏଠି ବି ଆମେ ଆମର ସବୁ ସିଲେକ୍ଟ କରିପାରିଥାନ୍ତେ, 5 5 7। ଓକେ, ଠିକ୍। ତାପରେ ଓରିଏଣ୍ଟେସନ୍ ସରିଲା, ସାଇଜ୍ ରହିଗଲା, ମାର୍ଜିନ୍, ଆମର ପେପର ସେଟିଂ ପ୍ରଥମ ହେଇଗଲା। ପେଜ୍ ସେଟଅପ୍କୁ ଆମେ କରିନେଲେ। ନେକ୍ସଟ ଷ୍ଟେପ୍ ଆସିଯାଉଛି ଆମର ଫଟୋ ଇନସର୍ଟ। ଦେଖ, ଫାର୍ଷ୍ଟ ଷ୍ଟେପ୍ ସରିଲା କାମ। ଫଟୋକୁ ଆସିଗଲା ପରେ ଇନସର୍ଟକୁ ଯିବା। ଏଠୁ ଆମେ ପିକ୍ଚରରେ କ୍ଲିକ୍ କରିବା। ଡବଲ୍ କ୍ଲିକ୍ ଦେଲେ ଆମର ଏଠି ନେଭିଗେସନ୍ ପେନ୍ ଶୋ କରୁଛି। ଯେଉଁ ଲୋକେସନରେ ବି ଆମର ଫଟୋ ଅଛି, ଆମେ ସେଟାକୁ ସିଲେକ୍ଟ କରିବା ସେଠୁ ଯାଇକି। ତ ମୁଁ ଏଠି ଡେସ୍କଟପ୍ରେ ରଖିଛି। ଡେସ୍କଟପ୍ରେ ଡବଲ୍ କ୍ଲିକ୍ ଦେଲି। ମୋର ଏଠି ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ଥାଇକି ଗୋଟେ ଫଟୋ ଅଛି, ବ୍ୟାକଗ୍ରାଉଣ୍ଡ ନଥାଇକି ଗୋଟେ ଫଟୋ ଅଛି, ମାନେ ନୂଆ ରିମୁଭ୍ କରାହେଇକି ଅଲଗା କଲର୍ ଦିଆହେଇଛି। ତ ମୁଁ ଫାର୍ଷ୍ଟରେ ଯେଉଁଟା ଅଲରେଡ଼ି ଡିଜାଇନ୍ ହେଇସାରିଛି ପ୍ରଥମରୁ, ଆମେ ସେଇଭଳିଆ ଫଟୋ ଗୋଟେ ନେଇଯିବା। ଓକେ, ଏଇ ଫଟୋଟି ସିଲେକ୍ଟ କରୁଛି, ଯେଉଁଥିରେ କି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇସାରିଛି। ଓକେ, ଇନସର୍ଟ ଦେଲେ ଦେଖ, ବର୍ତ୍ତମାନ ଫଟୋ ଆସିଗଲା। ଫଟୋ ରିମୁଭ୍, ତାକୁ ମୁଭିଂ କରାଅ, ସ୍କ୍ରିନ୍ରେ ମୁଭ୍ କରୁନାହିଁ। ତାହେଲେ ଆମେ କ'ଣ କରିବା ନା ଏଠି ଟେକ୍ସଟ ରାପିଂ, ୟାପରେ ଡବଲ୍ କ୍ଲିକ୍ ଦେଲେ ଫର୍ମାଟ୍ ମେନ୍ୟୁ ଆପିୟର ହେଉଛି। ତା ଅଣ୍ଡରରେ ରିବନ୍ ରହିଛି। ରିବନ୍ରେ ଏଠି ଆରେଞ୍ଜିଂରେ ଟେକ୍ସଟ ରାପିଂ ଅଛି। ଏଠୁ ଆମେ ୟାକୁ ସ୍କୋୟାର ନେଇଯିବା। ସ୍କୋୟାର କ୍ଲିକ୍ କଲେ ଇଏ ଦେଖ ବର୍ତ୍ତମାନ ମୁଭ୍ କଲା। ଯେକୌଣସି ଜାଗା ଆମେ ଚାହିଁବା ତାକୁ ନେଇପାରିବା। ଠିକ୍ ଅଛି, ମୁଭ୍ କଲା। ଓକେ, ୟା ପରେ କ'ଣ କରିବା? ନେକ୍ସଟ ଷ୍ଟେପ୍ ଆସିଯାଉଛି, ୟାକୁ ଆମେ କଲର୍ କରେକ୍ସନ୍ କରିବା। ଯେହେତୁ ଅଲରେଡ଼ି ବ୍ୟାକଗ୍ରାଉଣ୍ଡ ତ ରିମୁଭ୍ କରିକି ନୂଆ ବ୍ୟାକଗ୍ରାଉଣ୍ଡ ମୁଁ ଲଗେଇଥିଲି, ୟାକୁ ଡିଜାଇନ୍ ଦେଇଥିଲି ଗୋଟେ ପ୍ରକାର। ତ ଆମେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଉପରୁ କଥା ନେବାନି, କେବଳ ଗୋଟେ ପ୍ଲେନ୍ ଫଟୋକୁ ଆମେ ଗୋଟେ ଲଗାଇବା ଶିଖିବା। ତ କ'ଣ କରିବା? ଆଉ ଦେଖ, ଏଠି କଲର୍ କରେକ୍ସନ୍କୁ ଯିବା। କିନ୍ତୁ ଟିକେ କଲର୍ଟାକୁ କରେକ୍ସନ୍ କରିବା, ମାନେ ଆଉ ଟିକେ ଗ୍ଲେଜ୍ ଆସିବ, ଟିକେ ଭଲ ଲୁକ୍ସ ଭଲ ଆସିବ। ତାହେଲେ କ'ଣ କରିବା? କଲର୍ କରେକ୍ସନ୍ କଲେ ଏଠି କ୍ଲିକ୍ କଲେ ଦେଖ, ବର୍ତ୍ତମାନ ଦେଖ, ଏଠି ଲେଫ୍ଟରେ ଗୋଟେ ରହିଛି। ଲେଫ୍ଟ ଟୁ ରାଇଟ୍ ଯଦି ଆମେ ଏମିତି ମୁଭ୍ କରିବା, ଧର ଆମେ ଲେଫ୍ଟକୁ ରଖିବା ନେଇକିରି ଆମର କର୍ସରଟି, ମାନେ ଏରୋ ମାର୍କଟି, ଦେଖ ଫଟୋଟି ବ୍ଲର୍ ଭିଜନ୍ ଆସୁଛି, ମାନେ ଝାପ୍ସା ଦିଶୁଛି, ହାଲକା, ମାନେ ବହୁତ ସଫ୍ଟ ଦିଶୁଛି। କିନ୍ତୁ ଯଦି ସେଠି ଆମେ ପୁରା ରାଇଟ୍କୁ ପଳେଇ ଆସିବା, ଏଠି ରଖିବା ଆଣିକି, ଦେଖ ତାହେଲେ ଫଟୋଟି ପୁରା ଗୋଟେ ଏକଦମ ଗ୍ଲେଜ୍ କରୁଛି, ନୁହେଁ କି? ଯେମିତିକି ସୂର୍ଯ୍ୟକିରଣ ଝଲମଲ କଲା ଭଳିଆ ଲାଗୁଛି, ଡାଜଲିଂ ପୁରା ମନେ ହେଉଛି ଦେଖିବାକୁ, ଗ୍ଲେଜ୍ କରୁଛି। ତ ଆମକୁ ଯେଉଁଟା ନିଡ୍ ସେଇଭଳିଆ ଆମେ ଏଠୁ ନେଇପାରିବା। ତାପରେ ଏଠି ଅନେକ ଅପସନ୍ସ ବି ରହିଛି। ଯେଉଁଟା ଆମକୁ ଠିକ୍ ଲାଗିଲା, ଯେଉଁ ଫଟୋ ଆମେ ଉଠେଇଛନ୍ତି, ଫଟୋ ଅନୁସାରେ କେଉଁଟା ଠିକ୍ ରହିବ, ସେଟା ଡିପେଣ୍ଡ କରୁଛି। ଆମେ ଏଠୁ ତାକୁ, ମାନେ ଯେଉଁଟାକି ଅଲରେଡ଼ି ଫଟୋ ଆମେ ଡିଜାଇନ୍ କରିଛନ୍ତି, ତାକୁ କେବଳ ଗ୍ଲେଜ୍ ଦେବା ପାଇଁ ବା ସଫ୍ଟନେସ୍ କମାଇବା ପାଇଁ ଏ ଅନୁସାରେ ଆମେ ଏଠି ସିଲେକ୍ଟ କରିବା। ତ ବର୍ତ୍ତମାନ ଆମେ ଏଇ ଯେଉଁ ଷ୍ଟାର୍ଟିଂର ଏଇ ପୋର୍ସନଟିକୁ ସିଲେକ୍ଟ କରିନେବା। ଦେଖ, ଆମ ଦେଖିବାକୁ ସୁନ୍ଦର ଲାଗିଲା, ଫଟୋଟି କ୍ଲାରିଟି ଆସିଲା। ଓକେ, ତାପରେ କଲର୍ କରେକ୍ସନ୍ ପରେ କଲର୍ ଆଉ ଟିକେ ଅପସନ୍ ବି ଦେଇଛି।
ଧରିନିଅ ଆମେ ଗ୍ଲେଜ୍ ନ କରେଇକି ଏଠି ଧର ଏଭଳିଆ ରେଡ଼୍ କଲର୍ କରିବା କି ନହେଲେ ଟିକେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆଣିବା। ତ ଏଇଭଳିଆ ବି ଡିଜାଇନ୍ କରିବା ପାଇଁ ଅଲରେଡ଼ି ପ୍ରି ଡିଫାଇନ୍ଡ ଡିଜାଇନ୍ ସେଠି ଦେଇଛି। ଯେକୌଣସି ଗୋଟେ ପାର୍ଟକୁ ଆମେ ସିଲେକ୍ଟ କରିକି ତାକୁ ଚାହିଁଲେ ବି ଆମେ ପ୍ରିଣ୍ଟ କରିପାରିବା। ଓକେ, ଇଏ ହେଇଗଲା ଆମର ଯେଉଁଟାକି କଲର୍ କରେକ୍ସନ୍ ଉପରେ ପଳେଇଗଲା। ବ୍ୟାକଗ୍ରାଉଣ୍ଡ ରିମୁଭ୍ କଥା ଆମେ ଶିଖିନାହାନ୍ତି, ଲାଷ୍ଟକୁ କରିବା ଏଇଟା। ଓକେ, ତାପରେ ଆମେ ଏହାର ବର୍ଡ଼ର ଲଗାଇବା ଶିଖିବା। ଠିକ୍ ଅଛି। ବର୍ଡ଼ରରେ କ'ଣ କରିବା? ଦେଖ, ବର୍ଡ଼ର ଏଠି ରହିଛି, ଫର୍ମାଟ୍ ଟ୍ୟାବ୍ ଅଣ୍ଡରରେ ହିଁ ରହିଛି। ୟା ଉପରେ ଡବଲ୍ କ୍ଲିକ୍ କଲେ ହିଁ ଆସିବ, କିମ୍ବା ଏଠୁ ବି ଦେଇଛି, ଏଠୁ ବି କ୍ଲିକ୍ କରିପାରିବେ। ବଟ୍ ଏଇଟା ଆମେ ଏତେ ବହୁତ ବଡ଼ ଲଗେଇବାନି, କାହିଁକିନା ଆମକୁ ପାସପୋର୍ଟ ବନେଇବାର ଅଛି, କାନ୍ଥରେ ଲଗେଇବା ଫଟୋ ବନେଇବାର ନାହିଁ, ନାଇଁ କି? ତ ପାସପୋର୍ଟ ଏଠିକି ପଳେଇଗଲେ, ଏଠି ଆମେ ୱିଡ୍ଥ ନେଇଯିବା। ୱିଡ୍ଥ ଦେଇଛି ସିଏ, ଏଇ ୱିଡ୍ଥ ଅଣ୍ଡରରେ ଆମେ ଛୋଟ ନେଇଗଲେ। ଦେଖ, ବିଭିନ୍ନ ପ୍ରକାର ସେ ଦେଇଛି, ଯେଉଁଟା ଆମକୁ ଡିଜାଇନ୍ ସେଟା ଆମେ ନେବା ଏଠି। ଓକେ, କ୍ଲିକ୍ କଲେ ଦେଖ, ଏଠୁ ଏଟାକୁ ଆମେ କରିଦେବା, କାଟିଦେବା, କଣ୍ଟ୍ରୋଲ ଜେଡ଼୍ ଦେବା, କାହିଁକିନା ସେଟା ନେଇଯାଉଛି। ତ ଏଟା ଆସିଲା। ବର୍ତ୍ତମାନ ଆମେ ବର୍ଡ଼ର ଗଲେ, ବର୍ଡ଼ର ୱିଡ୍ଥ ନେଇଗଲେ, ସାଧାରଣତଃ 2 ପଏଣ୍ଟ ନେଲେ। ଓକେ, ଆଉ କଲର୍ ବି ଚେଞ୍ଜ କରିପାରିବା। ତ ଆମର ଏଠି ବ୍ଲାକ୍ କଲର୍ ହିଁ ରହୁ, ଯେଉଁଟାକି ଏଇ ଫଟୋକୁ ସୁଟ୍ କରୁଛି ବ୍ଲାକ୍ କଲର୍। ବ୍ଲାକ୍ କଲର୍ର ଏତିକି ଥିକନେସ୍ର ଆମେ ବର୍ଡ଼ର ବି ନେଇଗଲେ। ଆମର ବର୍ତ୍ତମାନ ସେକେଣ୍ଡ କାମ ସରିଲା। ଫାର୍ଷ୍ଟ କାମ କ'ଣ ହେଲା ନା ପେଜ୍ ସେଟଅପ୍ କଲେ, ସେକେଣ୍ଡରେ ଫଟୋ ଇନସର୍ଟ କରି ଫଟୋର କଲର୍କୁ ଟିକେ ଗ୍ଲେଜ୍ କରେଇଲେ କି ଟିକେ କମ୍ କରେଇଲେ, ବର୍ଡ଼ର ଦେଲେ। ଇଏ ସେକେଣ୍ଡ ଫେଜ୍ ସରିଲା। ଥାର୍ଡ଼ ପେଜ୍ ଆସିବ କ୍ରପିଂ ଆଉ ଆର ପ୍ରପର୍ ସାଇଜ୍ ଦେବା ଗୋଟେ ପାସ୍ ଫଟୋର ଯାହା ଅଛି। ତ କ୍ରପିଂ ପାଇଁ କ'ଣ କରିବା? ସେଇ କ୍ଲିକ୍ କଲା ପରେ, ଡବଲ୍ କ୍ଲିକ୍ କଲା ପରେ ଫଟୋ ଉପରେ ଦେଖିବା, ଫର୍ମାଟ୍ ଆମର ଆପିୟର କରିଛି। ଫର୍ମାଟ୍ ମେନୁ ଅଣ୍ଡରରେ ଯେଉଁ ରହିଛି ରିବନ୍, ତାର ରାଇଟ୍ ସାଇଡ଼୍ ଆସିଯିବା କ୍ରପିଂକୁ। ଏଠି କ୍ରପ୍ କରିବା। ଏଠିକି ଆସିଗଲା ପରେ ଆମେ ଏଠି କ୍ରପ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ନର୍ମାଲ୍ ଦେଖିବା ଯେ ଆମେ ଏଇଟା କେଉଁ ଯାଏଁ କ୍ଲିକ୍ କରି। ଦେଖ, ପାସପୋର୍ଟ ସାଧାରଣତଃ ଚେଷ୍ଟ ପୋର୍ସନ୍ ଯାଏଁ ନିଆଯାଏ, ତ ଆମେ ଏଇ ଯାଏଁ ନେଇଗଲେ। ଠିକ୍ ଅଛି, ଏତିକି ନେଇଗଲେ, ଏଠିକି ଛାଡ଼ିଦେଲେ। ଆଚ୍ଛା, ଇଏ ତା ଉପରକୁ ଯାଇପାରିବନି, ଯେହେତୁ ଆର ଫିକ୍ସ ଅଛି ଏଇଟା ଆମର। ତ ଆମେ ଏଟାକୁ ଏତିକିରେ ହିଁ ରଖିବାକୁ। ଓକେ, ୟାକୁ ଆମେ ଉପରକୁ ନେବାନି, କଲର୍ ଅଲଗା ପଳେଇ ଆସିବ। କଣ୍ଟ୍ରୋଲ ଜେଡ଼୍ ଦେବା, ଆକୁ ମୁଁ ଏଥିରେ ଟିକେ ଡିଜାଇନ୍ ଦେବି। ଓକେ, ତ ବର୍ତ୍ତମାନ ଆମର ଇଏ ଏ ସାଇଜ୍ ରହିଲା। ତ ରାଇଟ୍, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ରୁ ବି ୟାକୁ ଆମେ ଏଇଭଳିଆ ଟିକେ ମାନେ ପରଫେକ୍ଟ ଗୋଟେ ଡିଜାଇନ୍ ଯେତିକି ରହିବା ଦରକାର ନେଇକି ପଳେଇ। ସେ କାନ୍ଧ ଯାଏଁ ଆମର ରହେ ନର୍ମାଲି। ଇଏ ହେଉଛି ଗୋଟେ ସାଧାରଣତଃ ପାସପୋର୍ଟର ଯେଉଁ ଡେକୋରମ୍। ଠିକ୍ ଅଛି। ତ ଆମର କାନ୍ଧ ଦୁଇଟା ଯେଉଁଟା ରହିଲା, ଏଇ ଯେଉଁ କଲର୍ ବୋନ୍ ରହୁଛି, ଏଠୁ ଏପଟେ ଏତିକି ରହିବ। ଦେନ୍ ଆମେ ଚେଷ୍ଟ ପୋଜିସନ୍ ଜଷ୍ଟ ଉପରକୁ ଟିକେ ନେଇଗଲେ, ଏତିକିରେ ଆମେ ତାକୁ ଏଣ୍ଟର ଦେଇଦେବା। ବର୍ତ୍ତମାନ ଇଏ ଆମର କ୍ରପିଂ ହେଇଗଲା, କିନ୍ତୁ ଆର ସାଇଜ୍ ଆମେ ସେଟ୍ କରିନାହାନ୍ତି ଏଯାଏଁ, ମାନେ ପାସପୋର୍ଟ ସାଇଜ୍କୁ ଆଣିବାକୁ ପଡ଼ିବ। ଠିକ୍ ଅଛି। ସାଇଜ୍ ଦେଖ, ସାଧାରଣତଃ ଆମେ ଇଞ୍ଚେସ୍ରେ କିମ୍ବା ସିଏମ୍ରେ ନେଇପାରିବା। ଯଦି ଇଞ୍ଚେସ୍ ଏଠି ଶୋ କରୁଛି, ତାହେଲେ ତୁମେ ଏଠି କ'ଣ କରିବ ନା 1.6 ଇଞ୍ଚେସ୍ ହାଇଟ୍ ନେବ ଆଉ ୱିଡ୍ଥଟା 1.29 ଇଞ୍ଚେସ୍ ନେବ। ନାଇଁ, ଯଦି ସେମିତି ନାହିଁ, ସିଏମ୍ ନେବ, ତାହେଲେ ଉପରଟାକୁ ଆମେ ଏଟାକୁ 4.8 ସିଏମ୍ ନେଇଯିବା ବା 4.4 ସିଏମ୍ ନେବା। ଆରେ, 4.4 ସିଏମ୍ ନେଲେ ଆଉ ଏଇଟା ତାର ଯେଉଁ ୱିଡ୍ଥଟାକୁ ଏଟାକୁ 3.4 ସିଏମ୍ ନେଇଯିବା। 3.4 ସିଏମ୍ ନେବା, ତାପରେ ଏଣ୍ଟର ଦେବା। ଦେଖ, ଅଟୋମେଟିକ୍ ବର୍ତ୍ତମାନ ଗୋଟେ ଷ୍ଟାଣ୍ଡାର୍ଡ଼ ଡିଜାଇନ୍ ଆମର ପଳେଇ ଆସିଲା। ଏବେ କ'ଣ ହେଇଛି, ଫଟୋଟିକୁ ଆମେ ମୁଭ୍ କରିକି ଲେଫ୍ଟ ସାଇଡ଼୍ ରଖିବା। ଦେଖ, ଏଠି ରହିଲା ଫଟୋଟି। ଇଏ ଗୋଟେ ଆମର ଷ୍ଟାଣ୍ଡାର୍ଡ଼ ଫଟୋ ପଳେଇ ଆସିଲା। ଫୋର୍ ପଏଣ୍ଟ ଏଇଟା 4.3 ସିଏମ୍ ସେ ଶୋ କରୁଛି। 4.8ଟା ଆମେ ଆକ୍ଚୁଆଲି 8 ରଖିଲେ ଭଲ, ବଟ୍ ସେ ଅନୁସାରେ ଦେଖାଇ ଦେଉଛି ଗୋଟେ ଆଉ ଆପ୍ରୋପ୍ରିଏଟ୍ ହେବ ବୋଲି। ଆଉ ଠିକ୍ ଅଛି, ଆମେ ଏଇଭଳିଆ ରଖିଲେ। ଆକୁ ଚାହିଁଲେ ଆମେ ବଡ଼ ବି କରିପାରିବା, କିଛି ଅସୁବିଧା ନାହିଁ। କ୍ରପ୍ କଲା ପରେ ହିଁ ଫଟୋର ୱିଡ୍ଥ ଆଉ ହାଇଟ୍କୁ ଆମେ ସେଟ୍ କରିବା। ଠିକ୍ ଅଛି। ତାପରେ ଏଠୁ କ'ଣ କରିବା ନା କଣ୍ଟ୍ରୋଲ ବଟନ୍କୁ ପ୍ରେସ୍ କରି ହୋଲ୍ଡ କରି ଧରିବା ଆର ସିଲେକ୍ସନ୍ ମୋଡ଼୍ରେ। ଦେନ୍ କଣ୍ଟ୍ରୋଲ ପ୍ରେସ୍ କରି ଧରିଲା ପରେ ଏଠୁ ଆମେ ତାକୁ ଟାଣିକି ଆଣିବା, ଏଠି ଛାଡ଼ିବା। ଦେଖ, ଆଉ ଗୋଟେ ତିଆରି ହେଲା। ପୁଣି ସେଇ ହୋଲ୍ଡ କରି ରଖିବ, ଏଠି ଆଉ ଗୋଟେ ପଳେଇ ଆସିଲା। ତାପରେ ଏଇଭଳି ଚାରିଟା ଫଟୋ ରେଡ଼ି ହେଇଗଲା। ଓକେ, ଏଠୁ ଚାହିଁଲେ ପୁଣି ଆମେ ତଳକୁ ସେଭଳିଆ ଡ୍ରାଗ୍ କରିକି ଆଉ ଗୋଟେ ପଳେଇ ଆସିଲା ଏଠିକି। ତାପରେ ସେଇ ହୋଲ୍ଡ କରି ଧରିଥିବ, ମାନେ କଣ୍ଟ୍ରୋଲ ବଟନ୍କୁ ହୋଲ୍ଡ କରିକି ରଖିଥିବ, ରାଇଟ୍। ଏମିତି ଆମ ପାଖରେ ବର୍ତ୍ତମାନ ଆଠଟି ଫଟୋ ରେଡ଼ି ହେଇଯାଉଛି। ଏତିକି ହେଲା ପରେ ଆମେ ଏଠି ଦେଖିବା ଯେ କେଉଁଟା ଆମର ଉପର ତଳ ଟିକେ ହେଇଛି, ତାହେଲେ ଆକୁ ଆମେ ଆଉ ଟିକେ ଆଡ଼ଜଷ୍ଟ କରିନେବା କିବୋର୍ଡ଼ର ଯେଉଁ ଏରୋ ମାର୍କ ବଟନ୍ ରହିଛି। ଠିକ୍ ଅଛି, କାହିଁକିନା ଆମକୁ କାଟିବାକୁ ପଡ଼ିବ ନା, ତ ପ୍ରୋବ୍ଲେମ୍ସ ଆସିଯିବ ଏଭଳିଆ। ଆଚ୍ଛା, ଦେଖ, ବର୍ତ୍ତମାନ ଆମର ଆଠଟି ଫଟୋ ରେଡ଼ି ହେଇଗଲା। ଠିକ୍ ଅଛି। ଫଟୋର ଯେଉଁ କହିଲି, ଫଟୋର ହାଇଟ୍ ଆଉ ୱିଡ୍ଥ, ଏଟା ନିର୍ଭର କରୁଛି ତୁମେ କେତିକି ସାଇଜ୍ ରଖିବ, ତୁମ ଉପରେ ଡିପେଣ୍ଡ କରୁଛି ଏଇଟା। ବଟ୍ ଏଇଟା ଷ୍ଟାଣ୍ଡାର୍ଡ଼ ସାଇଜ୍ ଗୁଡ଼ା ମୁଁ କହିଦେଲି। ଯଦି କିଛି ଷ୍ଟାଣ୍ଡାର୍ଡ଼ ସାଇଜ୍ ଉପରେ ଜାଣିବାର ଅଛି, ତାହେଲେ ୱେବସାଇଟ୍କୁ ଯାଇ ମଧ୍ୟ ଖୋଜିପାରିବ। ୱେବସାଇଟ୍ରେ ସର୍ଚ୍ଚ କଲେ ବି ପାସପୋର୍ଟର ବିଭିନ୍ନ ଦୁଇ ତିନିଟା ସାଇଜ୍ ସେ ଶୋ କରେ। ସେ ଅନୁସାରେ ଆମେ ସିଏମ୍ ବା ଇଞ୍ଚେସ୍କୁ କନଭର୍ଟ କରିକି ଏଠି କରିବାକୁ ପଡ଼ିବ। ଏଥିପାଇଁ ତୁମକୁ ଟିକେ ମେହନତ କରିବାକୁ ପଡ଼ିବ। ଓକେ, ବେସିକ୍ ଏଇଟା ଡିପେଣ୍ଡ କରୁଛି କାହାର କେମିତି। ତ ତ କିଏ ଧରନ୍ତୁ ଷ୍ଟାମ୍ପ ସାଇଜ୍ ଫଟୋ କହିଲା, ତ ଷ୍ଟାମ୍ପ ସାଇଜ୍ ଆଉ ଛୋଟ ହେବ ଫଟୋଟା, ତ ତାର ସାଇଜ୍ଟା କେତିକି ସେ ବି ଡିପେଣ୍ଡ କରୁଛି। ତେଣୁ ନର୍ମାଲ୍ ଏଟାକ ଆମର 4.8କୁ ବା 4.4କୁ 3.4 ସାଇଜ୍ କରିଦେଲେ ଫଟୋଟା ଗୋଟେ ଷ୍ଟାଣ୍ଡାର୍ଡ଼ ସାଇଜ୍ ହୁଏ। ଓକେ, ଏଇଭଳି ଆମେ ଫଟୋ ବନେଇଦେଲେ। ବର୍ତ୍ତମାନ ଆକୁ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଦେଖିବା। ପ୍ରିଣ୍ଟ ପୂର୍ବରୁ ପ୍ରିଣ୍ଟ ପ୍ରିଭ୍ୟୁ ଏଠି କ୍ଲିକ୍ କରିବା। ଦେଖ, ପ୍ରିଣ୍ଟ ପ୍ରିଭ୍ୟୁରେ ଆମର ଶୋ କରୁଛି, ଫଟୋଟା ଏଇଭଳିଆ ଦିଶିବ। ଓକେ, ରାଇଟ୍ ନାଉ ଏଠି ଆଉ ଗୋଟେ ଜିନିଷ ଦେଖିବା ଯେ ପ୍ରିଣ୍ଟରର ପ୍ରପର୍ଟିସ୍କୁ ଯିବା। ଏଠି କ୍ଲିକ୍ କଲେ ଏ ପ୍ରପର୍ଟିସ୍ କଲର୍ ତ ନେବ ହିଁ। ୟାକୁ ହାଇ ପୂର୍ବରୁ ପ୍ରଥମେ ଆମେ କେଉଁ ଟାଇପ୍ର ପେପର୍ ନେବା ନା ଏପ୍ସନ୍ ମ୍ୟାଟ୍ କି ଏପ୍ସନ୍ ପ୍ରିମିୟମ୍ ଗ୍ଲସି, ଯେଉଁଟା ଫଟୋ ପ୍ରିଣ୍ଟ ପେପର୍, ସେଇଟା ନେବାକୁ ପଡ଼ିବ। ସାଇଜ୍ ଅଟୋମେଟିକ୍ ସେ ସିଲେକ୍ଟ ହେଇକି ରହିଛି, ଯେହେତୁ ଆମେ ଅଲରେଡ଼ି ଆଗରୁ ମେନସନ୍ କରିଛନ୍ତି ଗୁଡ଼ାକ। ଆଉ ପ୍ରିଣ୍ଟ କ୍ୱାଲିଟିଟାକୁ ଆମେ ହାଇ ରଖିବା। ଷ୍ଟାଣ୍ଡାର୍ଡ଼ ରଖିଲେ ବି ହେବ, ଟିକେ କମ୍ ଇଙ୍କ ଖର୍ଚ୍ଚ ହେବ, କିନ୍ତୁ ଇଙ୍କ ଖର୍ଚ୍ଚର ପରବାହ ନ କରି ଆମକୁ ଷ୍ଟାଣ୍ଡାର୍ଡ଼ ରଖିବାକୁ ପଡ଼ିବ, ସୋ that clarity ଭଲ ଆସିବ, କ୍ୱାଲିଟି ଭଲ ଆସିବ ଫଟୋର। ଦେନ୍ ଓକେ ଦେବା। ଓକେ ଦେଲେ କ'ଣ ହେବ ନା ସେ ପ୍ରିଣ୍ଟ ପ୍ରୋସେସିଂ କରିବ। ପ୍ରିଣ୍ଟର ଯଦି ଇନଷ୍ଟଲ୍ ଥାଏ ତାହେଲେ ପ୍ରୋସେସିଂ ହେବ, ଯଦି ନଥାଏ ତାହେଲେ କ'ଣ ହେବ ଦେଖିବା। ଦେଖ, ଏଠି ପ୍ରିଣ୍ଟ ଆମେ କ୍ଲିକ୍ କଲେ, ପ୍ରିଣ୍ଟ କ୍ଲିକ୍ କଲେ ଗୋଟିଏ ଫଟୋ ପାଇଁ, ତ ସେ ଅଟୋମେଟିକ୍ ଶୋ କଲା ଯେ ଏଠି ଆମର ପ୍ରିଣ୍ଟର କନେକ୍ସନ୍ ନାହିଁ, not ready ବୋଲି ଲେଖିଲା। ଓକେ, ତ କ୍ୟାନସଲ୍ ଦେଇଦେଲେ। ଏନିୱେ, ତ ଏଇ ପ୍ରକାର ଆମେ ଦେଖିଲେ ଯେ ଫଟୋ ନର୍ମାଲି ପ୍ରିଣ୍ଟ ହେଇପାରୁଛି ଏଇ ପ୍ରୋସେସ୍ରେ। ଓକେ, ରାଇଟ୍ ନାଉ ଦେଖିବା ଯେ ଗୋଟେ ବ୍ୟାକଗ୍ରାଉଣ୍ଡକୁ ଜେନେରାଲି କେମିତି ହଟାଯାଏ। ଠିକ୍ ଅଛି। ଓକେ, ତ ବର୍ତ୍ତମାନ ଆମେ ୟାକୁ ରିମୁଭ୍ କରିନେବା, ସବୁଗୁଡ଼ାକୁ ଟୋଟାଲି ରିମୁଭ୍ କରିନେବା। କଣ୍ଟ୍ରୋଲ ଏ ଦେଇକି ଡିଲିଟ୍ କଲେ। ଦେଖ, ମୁଁ ଯେଉଁ କହୁଥିଲି ଆଉ ଗୋଟିଏ ଫଟୋ ବର୍ତ୍ତମାନ ଆମେ ନେଇକି ଆସିବା। ଦେଖ, ବ୍ୟାକଗ୍ରାଉଣ୍ଡରେ ମୋର ଫଟୋ ଏଠି ଅଛି, ସେଇ ଡେସ୍କଟପ୍ରେ ହିଁ ଅଛି ଫଟୋ। ଡେସ୍କଟପ୍ରେ ନାହିଁ, ଡେସ୍କଟପ୍ରେ ନାହିଁ, ଫଟୋ ଅଛି ଆମର ଇ ଡ୍ରାଇଭ୍ରେ ମେ ବି। ହଁ, ଇ ଡ୍ରାଇଭ୍ରେ ଅଛି, ଫଟୋ ଭିତରେ ଅଛି। ମୁଁ ଏଠି ଗୋଟେ ଫଟୋ ନେଇକି ଆସୁଛି, ତ ମୁଁ ଦେଖେଇବି ଗୋଟେ ପର୍ଟିକୁଲାର ଫଟୋ। ତାର ବ୍ୟାକଗ୍ରାଉଣ୍ଡକୁ ଆମେ ରିମୁଭ୍ କରିବା ଶିଖିବା ଏଠି। Okay, where is that photo? Where is that photo? Come down, come down, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। अरे यार, ଫଟୋଟି ଗଲା କୁଆଡ଼େ? फोटो तो था, यहीं पे अभी था। ସୋ ୟା ଫଟୋ ଆମ ପଳେଇ ଆସିଲା। ଦେଖ, ଏଇଠି ଗୋଟେ ଫଟୋଟେ ଅଛି। ଆମେ ଏଇ ଫଟୋଟିକୁ ଆଣିବା। ଏଇ ଫଟୋର ବ୍ୟାକଗ୍ରାଉଣ୍ଡ ଆମେ ହଟାଇବା। ଆକୁ ବ୍ୟାକଗ୍ରାଉଣ୍ଡ ଇଏ ତ ରିମୁଭ୍ ବି କରୁନି। ଆକୁ ରିମୁଭ୍ କରିବା ପାଇଁ ତ କହିଲେ ସ୍କୋୟାରକୁ ନେଇ ଆସିଲେ ରିମୁଭ୍ ହେଲା। ଆର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାକୁ ହେଲେ ଆମେ ଏଠି କ୍ଲିକ୍ କରିବା। ଦେଖ, ଏଇଭଳିଆ କିଛି ଗୋଟେ ୱିଣ୍ଡୋ ସେ ଆମକୁ ଶୋ କରୁଛି। ଏଠି କ'ଣ ଦେଖେଇଛି ନା ଏଇ ଯେଉଁ ଗୋଟେ ମାର୍କିଂ ଏରିଆଟା ଦେଖାଉଛି, ଆକୁ ଆମେ ବଡ଼ କରିବା, ଆକୁ ଟାଣିବା ଆମେ ସାଇଡ଼କୁ, ହେଲା। ଓକେ, ଏଇଟା ଇଆଡ଼ୁ ବି ଟାଣିବା, ଇଆଡ଼ୁ ବି ଟାଣିବା, ରାଇଟ୍। ବାକୁ ଏଠୁ ବି ତଳକୁ ଟାଣିବା। ଠିକ୍ ଅଛି। ଦେଖ, ଆମର କେବଳ ଫଟୋଟି ପୁରା କ୍ଲିୟର ଦିଶୁଛି, ବାକି ବ୍ୟାକଗ୍ରାଉଣ୍ଡଟା ଯେହେତୁ ସିଙ୍ଗଲ ବ୍ୟାକଗ୍ରାଉଣ୍ଡ ଅଛି, ତେଣୁକରି ଇଜିଲି କଟିଯାଉଛି। ୱାର୍ଡ଼ରେ ଏଇଟା ଗୋଟେ ଖାସିୟତ ଥାଏ, ଯଦି ସିଙ୍ଗଲ ବ୍ୟାକଗ୍ରାଉଣ୍ଡ ଥିବ ତାହେଲେ କାମ ସେ ଶୀଘ୍ର କରିବ। ଯଦି ମଲ୍ଟିପୁଲ୍ କଲର୍ର ବ୍ୟାକଗ୍ରାଉଣ୍ଡ ଅଛି ବା ମଲ୍ଟିପୁଲ୍ ଅବଜେକ୍ଟ ଅଛି, ତ ତାକୁ ଟିକେ କାଟିବା ଅସମର୍ଥ। ତେଣୁ ଆକ୍ଚୁଆଲି ୱାର୍ଡ଼ରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା ଟିକେ କ୍ରିଟିକାଲ୍ ହୁଏ। ତ ଏଠି ଆମେ ଦେଖିଲେ ଯେ ଏଇଭଳିଆ ପଳେଇ ଆସିଲା। ତାପରେ କିପ୍ ଚେଞ୍ଜେସରେ କ୍ଲିକ୍ କରିଦେବା। ଦେଖ, ଅଟୋମେଟିକ୍ କଟିଗଲା ପୁରା ବ୍ୟାକଗ୍ରାଉଣ୍ଡଟା ତାର। ତଥାପି ଏଠି କିଛି କିଛି ଆମର କଟି ବି ଯାଇଛି ଏପଟ ସେପଟ, ଆମେ ଜାଣି ହେଉନି ଗୁଡ଼ାକ ଠିକ୍ଠାକ୍, କିନ୍ତୁ କଟିଛି। ଓକେ, ଏଇଟା ହିଁ ଆର ମ୍ୟାକ୍ସିମମ୍ ଯେଉଁଟା କ୍ୱାଲିଟି ଆସିପାରିବ ବୋଲି ମୋର ଏକ୍ସପିରିଏନ୍ସ କଥା ମୁଁ କହୁଛି ଏଠି। ନହେଲେ ଆଠୁ ଅଧିକା କିଛି କାମ କରାଯାଇପାରିବ ନାହିଁ ବ୍ୟାକଗ୍ରାଉଣ୍ଡ ରିମୁଭ୍ରେ। ଓକେ, ତେଣୁ ଫଟୋ ଗୋଟେ ସିଙ୍ଗଲ ବ୍ୟାକଗ୍ରାଉଣ୍ଡ ଥାଇକି ହିଁ ଫଟୋ ଯଦି ଜଣଙ୍କର ଆମେ ଫଟୋ ସୁଟ୍ କରୁଛନ୍ତି କି ଆମେ ମୋବାଇଲରେ ହଉ କି ଅଲଗା କ୍ୟାମେରାରେ, ତାହେଲେ ତାକୁ ଆମେ ଇଜିଲି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିପାରିବା। ତାଠୁ ଅଧିକା କଲେ, ମାନେ ଯଦି ଅଲଗା ଏପଟ ସେପଟ ଫଟୋ ଉଠା ହେଇଛି ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡ ଥାଇକି, ତାହେଲେ ସିଏ ହୁଏତ ପୁରା କ୍ଲିୟରଲି ରିମୁଭ୍ ହେଇପାରିବ ନାହିଁ। ସେଥିପାଇଁ ତାର ଅଲଗା ସଫ୍ଟୱେର୍ ସବୁ ରହିଛି। ୟା ପରେ ଆମେ ଦେଖିବା ଯେ ଆର ବ୍ୟାକଗ୍ରାଉଣ୍ଡ ଅଲଗା କଲର୍ କେମିତି ଲଗାଇବା। ସିମ୍ପଲି ରାଇଟ୍ କ୍ଲିକ୍ ଦିଅ, ଫର୍ମାଟ୍ ପିକ୍ଚରକୁ ଯାଅ। ତାପରେ ଦେଖ, ଏଠି ଆମର ଫିଲ୍ କଲର୍କୁ ପଳାଇବା। ଫିଲ୍ କଲର୍ରେ ସଲିଡ୍ କଲର୍ ନେବା। ସଲିଡ୍ କଲର୍ ଦେଖ, ଏଠି ସେ କଲର୍ ଶୋ କରୁଛି। ଦେଖ, ଡିଫରେଣ୍ଟ କଲର୍ସ ରହିଛି। ଆମେ ଯେଉଁ କଲର୍ ନେବା ସେ କଲର୍ ସେ ଆସିଯିବ। ରେଡ଼୍ କଲର୍ ଏଇଟା ଆସିଲା। ଠିକ୍ ଅଛି। ଯେଉଁ କଲର୍ ଚାହିଁବା ଆମେ, ୟେଲୋ ଦେଲେ ୟେଲୋ ଆସିଯିବ। ସୋ ଏଇଟା ଗୋଟେ ଫିଲ୍ କଲର୍ ପଳେଇ ଆସିଲା। ଫିଲ୍ କଲର୍ ନ କରିକି ଯଦି ଆମେ ଗ୍ରେଡ଼ିଏଣ୍ଟ ଚାହାନ୍ତି, ଦେଖ, ଗ୍ରେଡ଼ିଏଣ୍ଟ ବି ରହିଛି। ଧର ଦୁଇ ତିନିଟା କଲର୍ ଆମେ ଦେବାକୁ ଚାହୁଁଛୁ, ଏଠି ଗ୍ରେଡ଼ିଏଣ୍ଟରେ କ୍ଲିକ୍ କଲେ ତାର ପ୍ରିସେଟ୍ କଲର୍ ତ ଗୋଟିଏ ରହିଛି ଏଠି, ବଟ୍ ଆମେ ଏଠି ସିଲେକ୍ଟ କରିବା। ଏଟାକୁ କ୍ଲିକ୍ କଲେ ଏଠି କଲର୍ ଚୁଜ୍ କରିବା। ସପୋଜ୍ ଫାର୍ଷ୍ଟ କଲର୍ ନେବା ଆମର ମେରୁନ୍ କଲର୍ ନେବା, ଏଠି ରହିଲା। ଠିକ୍ ଅଛି। ତାପରେ ମିଡ଼ିଲ୍ କଲର୍ ନାଇଁ, ଏଇଟା ନେବା। ବଟମ୍ଟା ଆମେ ନେଇଗଲେ ଗ୍ରୀନ୍ ନେଇଯିବା। ଗ୍ରୀନ୍ ନେଇଗଲେ ଆଉ ମିଡ଼ିଲ୍ ପୋଜିସନ୍ରେ ସପୋଜ୍ ଆମେ ନେବା ହ୍ୱାଇଟ୍ କଲର୍। ଏଠି କ୍ଲିକ୍ କଲେ ନେଲେ ହ୍ୱାଇଟ୍ କଲର୍। ଦେଖ, ଆମର ଏଇଟା ପୁଣି ବର୍ତ୍ତମାନ ଡିପେଣ୍ଡ କରୁଛି ଯେ ଆମେ ଏଟାକୁ ବଢ଼େଇବା, କମେଇବା, ଏସବୁ ବି ରହିଛି। ଠିକ୍ ଅଛି।
ହ୍ୱାଇଟ୍ଟାକୁ ବଢ଼େଇବାର ଅଛି, ଟ୍ରାନ୍ସପାରେନ୍ସି ଟିକେ ବଢ଼େଇବା, ଏଭଳିଆ ବ୍ରାଇଟନେସ୍ଟା ବଢ଼େଇବା, ଏ ଟାଇପ୍ର ଆସିବ। ଓକେ, ଏ ଟାଇପ୍ର ଦେବାର ଅଛି। ତ କରିବା ଦ୍ୱାରା କ'ଣ ହେଉଛି ନା, ଆମେ କଲର୍ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନରେ କଲର୍କୁ ଏଠି ସେଟ୍ କରିପାରୁଛନ୍ତି। ଠିକ୍ ଅଛି। ତ ଏଇ ପ୍ରୋସେସ୍ରେ ଆମର ଏ ପୋଜିସନ୍ଟା ଚାହିଁଲେ ବଢ଼େଇ ପାରିବା, କମେଇ ପାରିବା, ଏହା ଦ୍ୱାରା ବି କମ୍ ମାନେ ଆଗକୁ ପଛକୁ ଆଡ଼ଜଷ୍ଟ କରିପାରିବା। ଏଇଭଳି ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍କୁ ଆମେ ଏଠି ସେଟ୍ କରିପାରୁଛନ୍ତି, ରାଇଟ୍? ଏଭଳିଆ ଦେଇପାରିବା। ଓକେ, ତାପରେ ଲାଇନ୍ କଲର୍ ବି ଚାହିଁଲେ ଦେଇହେବ, ରେଡ଼ିକାଲ କଲର୍, ଡିକ୍ଲେରେସନ୍ କଲର୍ସ, ଏଇଭଳିଆ ଏଇ ଡିଜାଇନ୍ ଏଇଭଳିଆ ବି ଦେଇପାରିବା ଏମିତି କର୍ଣ୍ଣରରେ। ଠିକ୍ ଅଛି, ଏଇଭଳିଆ ଡିଜାଇନ୍ ଦେଖାଉଛି ସେ। ଆମେ ବର୍ତ୍ତମାନ ଏଇଟା ଦେଇଛନ୍ତି, ତ ଏଇଭଳିଆ ପଳେଇ ଆସିଲା। ତ ଏଇ ବି ବ୍ୟାକଗ୍ରାଉଣ୍ଡ ଆସିପାରୁଛି, ଏଇଭଳିଆ ବି ବ୍ୟାକଗ୍ରାଉଣ୍ଡ ହେଇପାରିବ। ନଚେତ ଏଠି ଆଉ ଗୋଟେ କ'ଣ ଚେଞ୍ଜ କରିପାରିବା ନା, ଏଇ ଯେଉଁ ଟେକ୍ସଟ ଫିଲର ବି ଆସିପାରିବ। ଟେକ୍ସଟ ଏଇଠି ବି ଡିଜାଇନ୍ସ ରହିଛି, ଦେଖ, ଏଠି ଅଲଗା ଅଲଗା କଲର୍ସ ରହିଛି। ଠିକ୍ ଅଛି, ଯେଉଁଟା ସିଲେକ୍ଟ କଲେ ସେଭଳିଆ ସେ ଆସିବ ବ୍ୟାକଗ୍ରାଉଣ୍ଡଟା। ଏଠି ବି ଆମେ ଚେଞ୍ଜ କରିପାରିଲେ। ଇଏ ବି ଗୋଟେ ବହୁତ ବ୍ୟୁଟିଫୁଲ୍ ଲାଗୁଛି ଦେଖିବାକୁ, ନାଇଁ କି? ସୋ ଏଇ କଲର୍ ଗୁଡ଼ାକ ଚେଞ୍ଜ କରିକି ବି ଆମେ କରିପାରିବା। ପ୍ୟାଟର୍ନ ବି ଫିଲ୍ କରିପାରିବା। ନର୍ମାଲ୍ ପ୍ୟାଟର୍ନସ୍ ବି ରହିଛି ଏଠି, ବିଭିନ୍ନ ସାରା ପ୍ୟାଟର୍ନ ଗୋଟେ ରହିଲା। କେମିତି ସୁନ୍ଦର ଲାଗୁଛି ଦେଖିବାକୁ ପ୍ୟାଟର୍ନ ଗୁଡ଼ାକ। ଯେକୌଣସି ଗୋଟେ ପ୍ୟାଟର୍ନ ଆମେ ସିଲେକ୍ଟ କଲେ, ତାର ଫୋରଗ୍ରାଉଣ୍ଡ କଲର୍ ମାନେ ଆଗ କଲର୍, ବ୍ୟାକଗ୍ରାଉଣ୍ଡ କଲର୍ ସବୁ ତାକୁ ଧରି ସେ ଡିଜାଇନ୍ ଦେବ। ଏଠି ଧର ଆମେ ଏଠି କଲର୍ ଚୁଜ୍ ବି କଲେ, ଏ ଅନୁସାରେ ବି ସେ ଆସିବ। ଓକେ, ଦେଖ, ସେଇଭଳିଆ ସେ ଆସୁଛି। ଦେଖ, କେତେ ସୁନ୍ଦର ଲାଗିଲା। ଆମେ କଲର୍ ବି ବଦଳାଇ ପାରିବା। ସୋ ଇନ୍ this we ଆମେ ଏଠୁ ପ୍ୟାଟର୍ନ, କଲର୍ ଏସବୁ ଚେଞ୍ଜ କରିବା ବି ଶିଖିଲେ। ନୋ ଫିଲ୍ କଲେ ସେ କଟିଗଲା, ଫିଲ୍ ଦେଲେ ପୁଣି ସଲିଡ୍ ଆସିବ କି ଗ୍ରେଡ଼ିଏଣ୍ଟ ଆସିବ, ଯେଉଁଟା ଆମେ ଚୁଜ୍ କଲେ କରିପାରିବା। ତ ଏଇଭଳି ଆମେ ବର୍ତ୍ତମାନ ଦେଖ, ଏଠି ବି ଆଉ କିଛି ପ୍ରି ଡିଫାଇନ୍ କଲର୍ସ ବି ରହିଛି। ଏଠି ବି କଲର୍ ନେଇପାରୁଛନ୍ତି। ଓକେ, ଡିଫରେଣ୍ଟ କଲର୍ ଗୋଟେ ରହିଛି। ସୋ ଡିଫରେଣ୍ଟ ଡିଜାଇନ୍ କଲର୍ସକୁ ଆମେ ଚେଞ୍ଜ କରିପାରିଲେ। ତ ଏଇଭଳିଆ କଲର୍କୁ ଆମେ ଚେଞ୍ଜ କରିପାରୁଛନ୍ତି। ବଟ୍ ମୁଁ ଯେମିତି କହିଲି, ଗୋଟେ ପ୍ଲେନ୍ ବ୍ୟାକଗ୍ରାଉଣ୍ଡ ଯଦି ଥିବ, ତାହେଲେ ହିଁ ତାକୁ ରିମୁଭ୍ କରିବା ସହଜ। ଆଉ ରିମୁଭ୍ କଲା ପରେ ଆମେ କଲର୍ ବି କରେକ୍ସନ୍ କରିପାରିବା, ଯେଉଁଟାକି ୟା ପୂର୍ବରୁ ମୁଁ କହିସାରିଛି। ଆଉ ଏଠି ସିଧାସଳଖ ଆମେ ତାର ରିମୁଭ୍ କରିବା ବି ଦେଖିଲେ, ଆଉ ଡିଫରେଣ୍ଟ କଲର୍ ଲଗାଇଲେ, ଗ୍ରେଡ଼ିଏଣ୍ଟ ଲଗାଇ ଦେଖିଲେ, solid colour, picture texture, pattern ଇତ୍ୟାଦି ଫିଲ୍ କରିବା ବି ଶିଖିଲେ। ଏଠି କ୍ଲୋଜ୍ ଦେଲେ ପିକ୍ଚର ଆମର ଫଟୋ ରେଡ଼ି ହେଇଗଲା। ତ ଏଇଭଳି ଆଜିର ଭିଡ଼ିଓରେ ଆମେ ବହୁତ କିଛି ଶିଖିଛନ୍ତି। ୟାକୁ ରିପିଟେଡ଼ଲି ପ୍ରାକ୍ଟିସ୍ କଲେ ହିଁ ତୁମେ ସଫଳ ହେବ, ବୁଝିପାରୁଛ? କାହିଁକି ନା ପ୍ରାକ୍ଟିସ୍ର କୌଣସି ବିକଳ୍ପ ନାହିଁ। ସୋ ବାରମ୍ବାର ଦେଖ, ତାକୁ ବ୍ୟବହାର କର and whatever problems you may have, just inform me through comment. I will try to reach you through my video. Thank you for watching. Bye bye. Have a nice day.